2024ରେ ବଉଳିସାହିରେ ଗୋଟେ ବିଭତ୍ସ କାଣ୍ଡ ହେଇଥିଲା, ଯେଉଁଠିକି କମ୍ପ୍ଲେନେଣ୍ଟ ଶ୍ରୀମତୀ ରୀନା ଦଳବେହେରା ସେ ଅଭିଯୋଗ କରିଥିଲେ କି ତାଙ୍କ ପୁଅ ପୃଥ୍ୱୀରାଜ ଦଳବେହେରା ଆଉ ତାଙ୍କର ସାଙ୍ଗକୁ କିଛି ଲୋକ, ପାଖାପାଖି 11 ଜଣ ବାଇ ନେମ୍ ଆଣ୍ଡ ଅଦର୍ସ, ଆସିକି ଯୋଜନାବଦ୍ଧ ତରିକାର ଆକ୍ରମଣ କରିକି ତାଙ୍କୁ ସିଭିୟର ଇଞ୍ଜୁରିଜ୍ ହେଇଥିଲା। ସେଇ କେସ୍ରେ ଆମର ଇଟାମାଟି PS case number 104 ହେଇ ରେଜିଷ୍ଟ୍ରେସନ ହେଇଥିଲା। ବିଭିନ୍ନ IPC sections 307 ମଧ୍ୟ ଲାଗିଥିଲା ଏବଂ Arms Act, Explosive Substances Act ମଧ୍ୟ ଲାଗିଥିଲା। ସେଇ କେସ୍ରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଫର୍ମ କରିକି ମଲ୍ଟିପଲ୍ ରେଡ୍ସ କରିଥିଲୁ। ଦୁଇ ଜଣ ଆକ୍ୟୁଜ୍ ଆଗରୁ ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଇସାରିଥିଲେ, ବଟ୍ ବାକି ଆକ୍ୟୁଜ୍ ଫରାର ଥିଲେ। କଣ୍ଟିନ୍ୟୁଅସ୍ ପୁଲିସର ରେଡ୍, କଣ୍ଟିନ୍ୟୁଅସ୍ ପୁଲିସର ସବୁ କାମ ଚାଲିଥିଲା। ଗତ କାଲି ଲେଟ୍ ନାଇଟ୍ରେ ଆମକୁ ଇନଫର୍ମେସନ୍ ମିଳିଲା କି କିଛି ଅଭିଯୁକ୍ତ ଡେନ୍ସ ଜଙ୍ଗଲରେ ଲୁଚିକି ରହିଛନ୍ତି। ସେଇ ଇନଫର୍ମେସନକୁ ଆଧାର କରିକି SDPO ନୟାଗଡ଼ଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା ଆଉ ସେ ଟିମ୍ ରାତାରାତି ରେଡ୍ କରିଥିଲା। ଆଉ ଆଜି ସକାଳେ ଭୋର ଭୋର 5 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି ଆମେ ଗିରଫ କରିବାରେ ସଫଳ ହେଇଛୁ ଏବଂ ସେଇ 5 ଜଣ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବନମାଳୀ ନାୟକ, ସନ୍ତୋଷ କୁମାର ନାୟକ, କାଶୀ ନାୟକ, ଦୁର୍ଗାଚରଣ ଗୁମାନ ସିଂ ଆଉ ହାଲୁରି ବେହେରା। ଏଇ କେସ୍ଟାକୁ ଆମ ଗୁରୁତ୍ୱ ସହିତ ନେଇକି ଇନ୍ସପେକ୍ଟର ରାଙ୍କ ଅଫିସର ଇନଭେଷ୍ଟିଗେସନ କରୁଛନ୍ତି, ଆଡିସନାଲ SP supervise କରୁଛନ୍ତି ଏବଂ ମୁଁ କେସ୍ଟାକୁ ମନିଟର କରୁଛି। ଏବଂ ଏଇ କେସ୍ଟା ଆମେ ଅତି ଶୀଘ୍ର ଫାଇନାଲ ଚାର୍ଜସିଟ୍ ଦାଖିଲ କରିବା ଆଉ ଆଶା କରିବା କି ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦିଆଯାଉ। ଆଉ ଗାଁର କେମିତି ଶାନ୍ତି ଶୃଙ୍ଖଳା ଆସିବ, ତା ପାଇଁ ଆମେ ବିଭିନ୍ନ peace meeting, peace committee meeting ମଧ୍ୟ ଡକା ହେଇଛି। ଆଉ ଆକ୍ୟୁଜ୍ଡ ଭିକ୍ଟିମ୍ର ମେଡ଼ିକାଲ ଟ୍ରିଟମେଣ୍ଟ ବିଷୟରେ ବି ଆମେ ବୁଝାବୁଝି କରାହେଇଛି। ଏବେ ଭିକ୍ଟିମ୍ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତାଙ୍କର ରିସେଣ୍ଟଲି ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ହେଇଛି। ଆଉ ଏଇ କେସ୍ଟାକୁ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ। ବାକି ଆକ୍ୟୁଜ୍ଡ ମାନଙ୍କୁ ବହୁତ ଶୀଘ୍ର ଆମେ ଆରେଷ୍ଟ କରିବୁ ଏବଂ କେସ୍ଟାକୁ ଚାର୍ଜସିଟ୍ କରିବୁ।